ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ତରଫରୁ କେନ୍ଦ୍ରାପଡ଼ା ଡିଓ କାର୍ଯ୍ୟାଳୟର ଘେରାଉ। ଏ ନ୍ୟୁଜ୍ ବିସ୍ତାରରେ। ଆଜି କେନ୍ଦ୍ରାପଡ଼ା ନିଖିଳ ଓଡ଼ିଶା ପାଚିକା ସଂଘ ତରଫରୁ ଜିଲ୍ଲାର ଶତାଧିକ ଭୋଜନ ପାଚିକା ମାନେ ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଡିଓଙ୍କ ଏକ 11 ଦଫା ଦାବି ପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଏଆଇଟିୟୁସିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରମଣୀ ରଞ୍ଜନ ରାଉତରାୟଙ୍କ ସମେତ ସୁହାନା ବେଗମ, ଦୟନ୍ତୀ ସାମଲ, ଡେରାବିଶ ବ୍ଲକର ସଭାପତି ଅନିତା ଜେନା, ଦୈତାରୀ ବାରିକ, ଲକ୍ଷ୍ମୀପ୍ରିୟା ମଣ୍ଡଳ, ସୁଶାନ୍ତ ବାରିକ, ଝରଣା ରାଉତ, ଡାଙ୍ଗି ସ୍ୱାଇଁ, ବାଞ୍ଛିନିଧି ନାୟକ, ଗୀତାଞ୍ଜଳି ବାରିକ ପ୍ରମୁଖ ଉପସ୍ଥିତ ରହି ଉକ୍ତ ବିକ୍ଷୋଭ କାର୍ଯ୍ୟକ୍ରମକୁ ସଫଳ କରିଥିବା ଜଣାପଡ଼ିଛି।
ଏଥିରେ ସରକାରଙ୍କ ସହିତ ବହୁତ ବାର ଆଲୋଚନା ହେଇଛି। ସରକାର କହିଛନ୍ତି ଗୋଟେ ହ୍ୟୁମାନ୍ ବିଇଙ୍ଗରୁ ଆଙ୍କର ତ ପେନସନ୍ ନାହିଁ, ତେଣୁ କହିଲେ ଆମେ ଗୋଟେ ଲମସମ୍ ଆମାଉଣ୍ଟ ଚିନ୍ତା କରୁଛୁ, ଲକ୍ଷେ କି 2 ଲକ୍ଷ ଦେଇକି ତାକୁ ବିଦା କରିବା। ତେଣୁ ସରକାର ସେ ବାବଦରେ କିଛି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଯେଉଁ ଗାଁ ଗଣ୍ଡାରେ କମିଟି ଅଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍। ନମସ୍କାର।